ପବିତ୍ର କ୍ରାନ୍ତି ଦିବସ ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ Rotary Club of Bhubaneswar Niladri O HDFC bank Bhubaneswar ସହଯୋଗରେ ବଡ଼ଚଣା ସ୍ଥିତ ମହାବିନାୟକ ବିଦ୍ୟାୟନ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରୁ ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଭାପତି ଅନିଲ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବରେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବାବା ଭୈରବାନନ୍ଦ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ଦାସ, ଅନ୍ୟତମ ସମ୍ମାନିତ ଅତିଥି ଅତିରିକ୍ତ ତହସିଲଦାର ଅଭିଲିପ୍ସା ଦାସ, ଅଧ୍ୟାପକ ଅମ୍ବିକା ପ୍ରସାଦ ଦାସ, ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକ, ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ନୀଳାଦ୍ରିର ସଭାପତି ପୁଣ୍ୟଶ୍ଲୋକ ମହାନ୍ତି, ଏଚ୍ଡିଏଫ୍ସି ବ୍ୟାଙ୍କ ଭୁବନେଶ୍ୱର ତରଫରୁ ତେହସିନ ଖାନ, ପ୍ରଧାନ ଶିକ୍ଷକ ଚକ୍ରଧର ବିଶ୍ୱାଳ, ଉଦୀୟମାନ ମହିଳା ସଂଗଠନ ସଭାପତି ଦେବଯାନୀ ପ୍ରଧାନ, ସମ୍ପାଦିକା ଅରୁଣୀ ନନ୍ଦ, ଉପସଭାପତି କନକଲତା ବେହେରା, ସଂଯୋଜିକା କାଦମ୍ବିନୀ ମିଶ୍ର, କନକଲତା ସାମଲ ଓ ସହକାରୀ ରାଜସ୍ୱ ନିରୀକ୍ଷକ ସୁମିତ୍ରା ସାହୁ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ 56 ଥରରୁ ଉର୍ଦ୍ଧ୍ୱ ରକ୍ତଦାନ କରିଥିବା ଯୁବ ସାମାଜିକ କର୍ମୀ ବିମଳ ପ୍ରସାଦ ଦାସ, 30 ଥରରୁ ଉର୍ଦ୍ଧ୍ୱ ରକ୍ତଦାନ କରିଥିବା ବିଶ୍ୱରଞ୍ଜନ ସାହୁ ଓ ଅବିନାଶ ଦାସଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଛି। ଏହି ଶିବିରରେ ରକ୍ତଦାତା ଭାବେ ଅଶୋକ କୁମାର ଦାସ, ପବିତ୍ର କୁମାର ରାଉତ, ପ୍ରକାଶ କୁମାର ସାହୁ, ବେଣୁଧର ପ୍ରଧାନ, ଗୀତାଞ୍ଜଳି ମିଶ୍ର, ସୁଶାନ୍ତ କୁମାର ଜେନା, ହିମାଂଶୁ ମଲ୍ଲିକ, ସାଗର ରଞ୍ଜନ ଦାସ, ସନ୍ତୋଷ କୁମାର ସାହୁ, ଅନିଲ କୁମାର ପାତ୍ର, ମୀନକେତନ ମିଶ୍ର, ପ୍ରିୟଙ୍କା ଲେଙ୍କା, ପ୍ରଦୀପ କୁମାର ବାରିକ ପ୍ରମୁଖ ରକ୍ତଦାନ କରି ମହା ଆନନ୍ଦ ତୃପ୍ତି ଲାଭ କରିଥିଲେ। କେନ୍ଦ୍ରୀୟ ରେଡ୍କ୍ରସ ରକ୍ତ ଭଣ୍ଡାର କଟକ ତରଫରୁ ରକ୍ତ ସଂଗ୍ରହ କରାଯାଇଥିଲା। ଡାକ୍ତର ଭାଗ୍ୟଧର ସାହୁ, ସୁଧାଂଶୁ ଶେଖର ସାହୁ, ଲକ୍ଷ୍ମୀଧର ପୁଟି, ଆକାଶ ରଣା, ରମେଶ ରାଉତ ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରକୁ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟ, ଅନାମଚନ୍ଦ୍ର ପୃଷ୍ଟି, ପ୍ରକାଶ କୁମାର ଦଳାଇ, ଶିକ୍ଷୟିତ୍ରୀ ରଶ୍ମିତା ସେଠୀ, ସ୍ୱେଚ୍ଛାସେବୀ ସାଗର ରଞ୍ଜନ ନାୟକ, ବିପିନ କୁମାର ବିଶ୍ୱାଳ, କମଳାକାନ୍ତ ସ୍ୱାଇଁ, ଅଜିତ କିଶୋର ନାୟକ, ଭିକାରୀ ଚରଣ ସାମଲ, ସୌମ୍ୟରଞ୍ଜନ ଦାସ, ପ୍ରତ୍ୟୁଷ କୁମାର ସାମଲ ପ୍ରମୁଖ ପରିଚାଳନା କରିଥିଲେ।
ବର୍ତ୍ତମାନ ସମୟ ଆସି ପାଖାପାଖି 12ଟା ହେଇଗଲାଣି। ଏବେ ସୁଦ୍ଧା ରକ୍ତଦାତାମାନେ ରକ୍ତ ଦେଇ ଚାଲିଛନ୍ତି। ପାଖାପାଖି 30 ୟୁନିଟ୍ରୁ ଏବଭ ରକ୍ତ ହେଇସାରିଲାଣି। ତ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭିଜୁଆଲ ସିଧାସଳଖ ଭାବେ ବଡ଼ଚଣା ମହାବିନାୟକ ବିଦ୍ୟାୟନଠାରୁ ଆପଣମାନଙ୍କୁ ଏ ସ୍ପଷ୍ଟ ଭିଜୁଆଲ ଦେଖାଉଛି। ତ ଆମ ଗହଣରେ ଜଣେ ଭଉଣୀ ଅଛନ୍ତି ଯେ ଆଜି ପବିତ୍ର କ୍ରାନ୍ତି ଦିବସରେ ରକ୍ତଟିଏ ଦାନ କରୁଛନ୍ତି। ତ ଝିଅ, ତମେ ଆଜି ଫାଷ୍ଟ ଥର ପାଇଁ ରକ୍ତ ଦେଉଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ମନ ଭିତରେ ଭୟ କି ଡର ଆସୁନି? ଆସୁନି। ତ ଆଗକୁ ରକ୍ତ ଦେଇ ଚାଲିବ। ତମ ନାଁ କ'ଣ? କେଉଁଠୁ ଆସିଛ?
ଗଣମଧୁପୁର।
ଗଡ଼ମଧୁପୁରରୁ। ଏତେ ବାଟରୁ ଆସିଛନ୍ତି ଗଡ଼ମଧୁପୁର ଭଉଣୀ ଜଣେ ଆସିଛନ୍ତି। ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ମା, ଆପଣ ଆଗରୁ କେବେ ବ୍ଲଡ଼ ଦେଇଛନ୍ତି?
ହଁ।
ଆଉ ଏଇଟା କେତେ ଥର ପାଇଁ ଆପଣଙ୍କର ହେଲା?
ଏଇଟା 2 ଥର।
ଆଉ କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
ଭଲ ଲାଗୁଛି। ତ କ'ଣ
କିଛି ଲୋକଙ୍କ ପାଇଁ କିଛି କାମ କରିପାରିବୁ ନା ଆମ ବ୍ଲଡ।
ମା ହସି ହସି କହୁଛନ୍ତି କି ଲୋକ ଆମ ବ୍ଲଡ଼ ଯଦି କୌଣସି ଲୋକଙ୍କ କାମରେ ଲାଗିଲା, ତାହେଲେ ହିଁ ଆମ ଜୀବନ ଧନ୍ୟ ହେବ। ତ ଆମ ଗହଣରେ କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ବ୍ଲଡ଼ ଦେଇସାରିଲେଣି ନା ଦେବେ?
ନାଇଁ, ଦେବୁ।
ତ ଏଇଟା ମିଶେଇ କେତେଥର ଆପଣ ବ୍ଲଡ଼ ହେଲା?
ଏଇଟା ମୋର ଆଜି ଦେଲେ 7 ଥର।
7 ଥର। କେମିତି ଲାଗୁଛି ବ୍ଲଡ଼ ଦେବା ପାଇଁ?
ଭଲ।
କିଛି ଭୟ ଆସେ କି ମନ ଭିତରେ? ତ ଆମ ଗହଣରେ ଆଉ ଜଣେ ସ୍ୱେଚ୍ଛାସେବୀ ବନ୍ଧୁ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା। ଭାଇ, ଆପଣଙ୍କର ବ୍ଲଡ଼ କେତେ ହେଲା?
33 ନମ୍ବର ହେଲା।
33 ନମ୍ବରରେ।
32 ହେଇଥିଲା, ଆଜି ଗୋଟେ ଥର ଦିଆହେଲା, 33 ନମ୍ବର ହେଇଗଲା।
ଆଚ୍ଛା, କ'ଣ କହିବେ, ଆଜିର ଯୁବ ସମାଜ ମାନେ ରକ୍ତଟିଏ ଦେବା ପାଇଁ ଡରୁଛନ୍ତି, ତ ଆପଣ ତାଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ରକ୍ତ ଦେବା ପାଇଁ ଡରିବାର କିଛି ନାହିଁ। ରକ୍ତ ଦେଲେ ରକ୍ତ ବଢ଼ିବ, ନିଜର ରକ୍ତ ତିଆରି କରିବା ପାଇଁ ନିଜ ଶରୀର ଭିତରେ ସେ ରକ୍ତର ପ୍ରକ୍ରିୟା ବଢ଼ିବ। ତ ରକ୍ତ ଦେବାର କିଛି ଅସୁବିଧା ନାହିଁ। ରକ୍ତ ଦେଲେ, ଆମେ ଯଦି ରକ୍ତ ଦେଉଛେ, ଆମ ରକ୍ତରେ କାହାର ଗୋଟେ ଜୀବନ ନିଶ୍ଚିତ ବଞ୍ଚିବ।
ଆମ ରକ୍ତରେ କାହାର ଗୋଟେ ଜୀବନ ନିଶ୍ଚିତ হবে। ଭାଇ, ଆପଣ କ'ଣ କହିବେ, ଆଜିର ଯୁବ ସମାଜ ଭାଇମାନେ ବିଶେଷ କରି ରକ୍ତଟିଏ ଦେବା ପାଇଁ ଡରୁଛନ୍ତି, ତ ଆପଣ ମତ କ'ଣ ରଖିବେ?
ମୋର ମତରେ ଅଛି, ଯେତେ ଦାନ ଅଛି, ସବୁଠାରୁ ଦାନ ହେଉଛି, ମହାଦାନ ହେଉଛି ରକ୍ତଦାନ। ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
ଏଥିରେ ଡରିବାର କିଛି ନାହିଁ।
ଡରିବାର କିଛି ନାହିଁ।
କ'ଣ କହିବେ ଭାଇମାନେ ଯେଉଁ ଡରୁଛନ୍ତି, ଆପଣଙ୍କ ବାର୍ତ୍ତା କ'ଣ ରହିବ?
ରକ୍ତଦାନ ମହତଦାନ।
ଏଥିରେ କିଛି ଡରିବାର ନାହିଁ, ଡରିବାର ନାହିଁ। ତ ସାର୍, ଆପଣ କ'ଣ କହିବେ, ଯେଉଁ ଆଜିର ଯୁବ ସମାଜ ମାନେ ବିଶେଷ କରି ରକ୍ତଟିଏ ଦେବା ପାଇଁ ମନ ଭିତରେ ତାଙ୍କର କୁଣ୍ଠାବୋଧ ଆସୁଛି ବା ଭାବୁଛନ୍ତି ଯେ କିଛି କିଛି କହୁଛନ୍ତି ଯେ ରକ୍ତ ଆମେ ଦେଲେ ଫୋପାଡ଼ି ଦେଉଛନ୍ତି ବା ବିକ୍ରି କରିଦେଉଛନ୍ତି, ଏଇ ଯେଉଁ ଭୁଲ ଧାରଣା ତାଙ୍କ ମନ ଭିତରେ ଅଛି, ଆପଣ କ'ଣ ବାର୍ତ୍ତା ରହିବ?
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲା ଗରିବ ଅସହାୟମାନଙ୍କୁ ସହଯୋଗ କରିବା ଏବଂ ରକ୍ତଦାନ କରନ୍ତୁ, ମହତ ଦାନ ଇଏ ଗୋଟେ ଲୋକମାନଙ୍କୁ ସୁସ୍ଥ ରଖିବା ପାଇଁ ଏବଂ ଗରିବ ଅସହାୟମାନଙ୍କୁ ରକ୍ତ ଦେଇ ଆପଣମାନେ ନିରୋଗ ରୁହନ୍ତୁ।
ଧନ୍ୟବାଦ। କ'ଣ ରହିବ ଭାଇ ଆଜିର ଦିନ ଆପଣଙ୍କ ବାର୍ତ୍ତା?
ଆଜ୍ଞା, ନମସ୍କାର।
ରକ୍ତଦାନ ପାଇଁ କେବେ ଭୟ ବି କରନ୍ତୁନି, କାରଣ ରକ୍ତଦାନ କଲେ ଆପଣ ନିଜେ ସୁସ୍ଥ ରହିବା ସହିତ କାହା ଜୀବନ ବଞ୍ଚେଇ ପାରୁଛନ୍ତି, କାହାର।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।